ଷ୍ଟୋରି ବୋରି କିଛି ନାହିଁ। ଆମର ଏଇଟା ଖଟି ଜାଗାଟା। ଏଇଠି ଆପଣ ଦେଖୁଛନ୍ତି କେମିତି ସବୁ ଗାଡ଼ି ଥୁଆ ହେଇଛି, ସବୁ ଚ୍ୟାନେଲର ପ୍ରାୟ ଥୁଆ ହେଇଛି ଏଇଠି। ଆମେ ସମସ୍ତେ ଏଇଠି ଖଟି ମାରୁ। ତାହେଲେ ମୁଁ ଟିକେ ସାଇଡ଼କୁ ଆସିକି ମୁଁ ଏପଟକୁ ଗୋଟେ ଭିଡ଼ିଓ କରିବା ପାଇଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କି ଆକ୍ଚୁଆଲି କ୍ରାଇମ୍ ରିପୋର୍ଟରଙ୍କର ଯେଉଁ ଖଟି ହୁଏ, ସେଠି କ'ଣ ଆକ୍ଚୁଆଲି ହୁଏ, ମୁଁ ଆପଣଙ୍କୁ ସିକ୍ରେଟଲି ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ କେମିତି ଚାଲିଛି ମୋବାଇଲର କ'ଣ କ'ଣ ସବୁ କେମିତି ଟାଇପ୍ର ଜିନିଷ ହୁଏ। ବେଳେବେଳେ କ୍ୟାମେରା ବି ୟୁଜ୍ ହୁଏନି, ସେତେବେଳେ ମୋବାଇଲ ବହୁତ କାମ ଦିଏ। ବେଳେବେଳେ ଗୋଟେ ଗୋଟେ ଜାଗାରେ ପହଞ୍ଚି ହୁଏନି, ସେଠି ମୋବାଇଲ ଯେହେତୁ ବହୁତ କାମ ଦେଇଦିଏ, ଗୋଟେ ଗୋଟେ ଦିନର ଷ୍ଟୋରି ବି ଆମର ଏଇ ମୋବାଇଲ ହେଇଯାଏ। ତେବେ କ'ଣ କଥା ହେଉଛନ୍ତି ଏମାନେ, ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି।
ସଫ୍ଟୱେର୍ ନ ପକେଇଲା ପାଇଁ ପରଫେକ୍ଟ ମୁଭମେଣ୍ଟ।
ଏଟା ସଫ୍ଟୱେର୍ ପକେଇବାକୁ ପଡ଼ିବ ନା?
ସଫ୍ଟୱେରଟା ଡିଜେଆଇର ଗୋଟେ।
ହେଟା ବାଘ ଭଳିଆ, ହେଟା ବାଘ ଭଳିଆ ଦେଖାଯାଉଛି।
ଏଇଟା କଣ ଆଗରୁ ଏମିତି ମୁନିଆ ଥିଲା ନା ଏବେ ହେଇଛି?
ଆଙ୍ଗଲ ଆଙ୍ଗଲ ଲମ୍ବେଇକି ଗୋଟେ ଆଙ୍ଗଲ।
ଏଠି ପାନିଆ ବାଲା, ଏ ପାଲା ବାଲା।
ଟିକେ ଆଙ୍ଗଲ ଆଙ୍ଗଲ।
ମାନସ।
ବୟସ ବଢିଲେ ବାଳ ଗୁଡ଼ା ଉପୁଡ଼ି ଯାଉଛି।
ମାନସ। କେତେ ଲେଖା?
କେତେ ଗୋଟେ 8000 ଭଳିଆ।
ହରେକ ମାରିଲା କ'ଣ କେତେ ଲେଖା କ'ଣ?
ତେବେ କ୍ରାଇମ୍ ରିପୋର୍ଟରଙ୍କ ଖଟିରେ କ୍ରାଇମ୍ କମ୍, ଟିକେ ମସ୍ତି ଅଧିକ ହେଉଛି। ଆପଣଙ୍କୁ ଆଉ ଟିକେ ଦେଖିବା ପାଇଁ ଚାହିଁବି କି ବର୍ତ୍ତମାନ ସୁଦ୍ଧା ବି କେହି ଜାଣିପାରୁନାହାନ୍ତି କି ମୁଁ କ୍ୟାମେରାରେ ରେକର୍ଡ଼ କରୁଛି।
ଆରେ ତୋର ଏମିତି ଟେଙ୍ଗେଇକି ରହୁଛି, ମୋର ଟେକିକି ରହୁଛି, ମୋର କାହିଁ ଶଳା ଦବି ଯାଉଛି?
ନା ନା, ଏଇ ବଢିଆ ହବ ମ, ବଢିଆ ହବ।
ଅଟୋ ଚାଲିବ ଭାଇ, ଗୋଟେ ଲଗଉନ ସଫ୍ଟୱେର୍।
ଦେଖଉନୁ ଇଆଡ଼େ।
ଦେବୀ ତାର କଣ ଗୋଟେ ରେକର୍ଡିଂ ପତ୍ର କଲାଣି।
କଣ କରୁଛୁ ଭାଇ?
କ'ଣ ଚାଲିଛି ଭାଇ?
ଆରେ ଶୁଣୁ, ସେଇ ପଛପଟକୁ ଯା।
ଆରେ କଣ କରିବୁ, ଶୁକ୍ରବାର କାଲି ଶନିବାର ୱିକ୍ ଅଫ୍, ଆଉ କିଛି ତ ନାହିଁ କାମ ଗଛ ତଳେ।
ଶୁକ୍ରବାର ଶନିବାର କାହିଁ ମିଛ କଥାଟା କାହିଁ କହୁଛ?
ଆଉ କଣ?
ତମର ତ ଶୁକ୍ରବାର 1:30 ବଜେ 2ଟାରେ ଘରକୁ ଯିବ। ଆଜି 2ରୁ କାଲି 2, 24 ଘଣ୍ଟା ଗଲା।
24।
ପୁଣି କାଲି 2ରୁ ତାପରେ ତମେ ରବିବାର ଆସୁନ, 3 ଦିନ ହେଇଗଲା।
ଭାଇ, ତମକୁ ଦୟା କର।
ଶୁଣ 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 ଶୁଣ।
ଆଜି 1 ତାରିଖ, ଆଉ 4 ଦିନ ପରେ ଆମ ଦରମା, ତମେ ଚାକିରି ନିଅନି।
ସୋମବାର ଦିନ ଏଇଟା ଟିକେ ଏଇଟା ପୋଷ୍ଟ କରିବୁନି। ଆର କାମ ହେଲା ଯଦି ରେକର୍ଡ଼ିଂ ଭଲ ହେଇଗଲ। ୟାର ମାନସର କାମ ହେଉଛି ତାର ସଟରଡେ ଶୁକ୍ର ଦିନ 2ରୁ ଯିବ, ଦିନ ଶନି 2, ରବି 2, ରବି ତ ଆସିବାର ନାହିଁ, 3 ଦିନ ହେଇଗଲା। ସୋମ 2ଟା ବେଳକୁ ଆସିକି କହିବ ଭାଇ କ'ଣ?
ଆଚ୍ଛା, ମତେ କଥା କହୁଛ, ଅଜୟ ହେଇକି କଣ କହିବ? ଇଏ ଜାନୁଆରୀ 15ରେ ଯାଉଛି, ଫେବୃଆରୀ 26ରେ ଫେରୁଛି।
ନାଇଁ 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 ନାଇଁ, ତାର ଆଉ କୋଉ ଚ୍ୟାନେଲ ବାକି ନାହିଁ।
ବିୟୁଟିଫୁଲ।
ଆରେ ଆ ଦେହରେ କୋଉ ସଫ୍ଟୱେରଟା ପଡ଼ିବ?
ଏ ଯୋଉ ବାକି ତକ ଧଳା ହେଇଛି, ରଙ୍ଗ କରିଛ ନା?
ଏଟା କଣ ଗୁଆ ଘିଅ ମରା ହଉଛି କି?
ଆରେ ଏଥିରେ ଏ ରକି, ଏଥିରେ କୋଉ ଏଇଟା ପଡ଼ିବ?
ଆରେ କ୍ଷୀର ଘର ଛୁଆ ଏ ରକି ଭାଇ, କ୍ଷୀର ଘର ଛୁଆ।
ଭାଇ, କିଛି ନାହିଁ କଣ?
ଏଇଟା କେତେ ପଡୁଥିଲା? ଏଇଟା କେତେ ପଇଲା?
7500।
ସେ ତାକୁ ଧରନ୍ତୁ।
ଏଟା ବା ତାର ମେସିନାରୀ। ତମେ ସେ ଡିଜେଆଇଟା ଅପଲୋଡ କରିଦଉନ, କରିଦେଲେ ହେଇଯିବ। ଆମେ ଗୋଟେ ଏବେ କରିଥିଲୁ, ଆମେ ଯୋଉ ମଟନଟା କରିଥିଲେ ଭାଇ, ଭାଇ, ଆମେ ଯୋଉ ମଟନଟା କରିଥିଲେ ପାର୍କ ପାଖରେ, ସେଇଟା ବ୍ଲଗ ହେଇଥାନ୍ତା, ବଢିଆ ହେଇନଥାନ୍ତା?
ଧରଲେ ସେ।
ହଁ।
ସାଂଘାତିକ ହେଇଥାନ୍ତା ପୁରା। ଗୋଟେ ସିଦ୍ଧ ଆଣିକି ଆସିଥିଲା ଗୋଟେ ହାଣ୍ଡିରେ 2 କିଲୋ ଖଣ୍ଡେ ମଟନ।
ଏଇ ନାଇଁ, ଏଇଟା କେତେ ପଡୁଛି ଏଇଟା? ଏଇ ବାବୁ, ଏଇଟା କେତେ ପଡୁଛି?
କେତେ, 7000 700।
ଏଇଟା କୋଉ ବ୍ରାଣ୍ଡର?
DJI Osmo 4।
ୟାର ଏଇଟା ଅଛି ଭାଇ, ଏଇଟା ଷ୍ଟାଣ୍ଡ କରିକି ଥୋଇଦେଲ। ଧର ତମେ ହେଲ ସବଜେକ୍ଟ, ତମକୁ ସିଲେକ୍ଟ ତମେ ଯୁଆଡ଼େ ବୁଲିବ
ହଁ, କରିଦେଲେ। ଧରିକି ବି କରିପାରିବ।
ନା, ଏଇଟାକୁ ଧରିବା ପାଇଁ ବା।
ନା ନା, ଏଇଟା ଷ୍ଟାଣ୍ଡ ନା, ଖୋଲିଦେବେ ନା।
ଧରି ବି କରିପାରିବ।
ହଁ, ଧରି କରିପାରିବେ। ଏଇଟା ଥୋଇଦେଲେ କ'ଣ ହବ କି?
ଆରେ, ରକି, ତମର ବ୍ୟାଗ ପକେଇଦେଲା
ସେ ଅଟୋ
ଆମେ ଗୋଟେ ବ୍ଲଗ ପ୍ଲାନ୍ କରିବା ଦେବି, ବୁଝିଲ?
ବେଳକୁ ଦେଖେଇଲ।
ଗୋଟେ ମେକଅପ୍ ମ୍ୟାନ୍ ଭଳିଆ ଦେଖାଯାଉଛି।
ଯିବା। ଭାଇ, କୋଉଠି ତମର ସେ ଜାଗା?
ତମେ ବ୍ୟାଗ
କୋଉଠି ସେ ଜାଗା?
ମୁଁ କହୁଥିଲି ବାଙ୍କିରେ କରିବା ବୋଲି।
ବାଙ୍କି ଯିବା ଟିକେ, ମାଟି ହାଣ୍ଡିରେ ରୋଷେଇ ହବ।
ମାନେ ସେ ଯୋଉ ବାମ୍ବ
ମାଟି ହାଣ୍ଡିରେ ତାହେଲେ ଭୋଜିଟା ହବ।
ଭୋଜି ହବ। ରକି ଭାଇ ତାର କରିବ, ଘାଣ୍ଟିବ, ଅଲଗା ପ୍ରକାର ରୋଷେଇ।
ରେଡି।
ସବୁ କଳା।
ସିଏ ଦହିବରା କରି କରିକି ଅଭ୍ୟାସ ଅଛି, ସେ ଠିକ ଛୁଙ୍କ ମାରିପାରିବେ।
ଦହିବରା କଣ ବେ? ଆମେ ନିଜେ ଘାଣ୍ଟିବା, କେହି ଆସିବାର ନାହିଁ, କେହି ଆମ ବ୍ଲଗରେ ପଶିବାର ନାହିଁ। ନିଜେ ରାନ୍ଧିବା, କଦଳୀ ପତ୍ରଟେ ପଡ଼ିବ, ଖିଆ।
ବ୍ଲଗ ହଉ ନ ହଉ, ଆମେ ଟିକେ କରିକି।
ଆରେ ଭାଇ, ଲାଷ୍ଟକୁ ତ ଖାଇବାର ଅଛି, ଆଉ କଣ?
ଏ ଯୋଉ ନଈ କୂଳଟା ନୁହଁ, ସେ ଲୋକ ଗୁରା ସେଠି ଯେତେବେଳେ ଗଲା ବେଳକୁ ମାନେ ନିଜେ ମାଛ ଧରୁଥିବେ।
କୁହନ୍ତି?
ଆଉ ଯୋଉଦିନ ଗାନ୍ଧୀ ଜୟନ୍ତୀ ଫୟନ୍ତୀ ହେଇଥିବ, ସେଇଦିନ କରିବା।
ଡ୍ରାଏ ଡେରେ କରିବା ଆଉ।
ଦେବୀ ପାଇଁ ନହେଲେ ପୁଣି କେନ୍ ଫେନ୍ର ଆବଶ୍ୟକତା ପଡ଼ିବ।
ନାଇଁ ନାଇଁ ନାଇଁ।
ସେ ଲୋକଙ୍କୁ ଆଲାଉ ନାହିଁ କି ତାର ରେକର୍ଡିଂ ଚଲେଇଛି।
ସେଇଠି କରିବା। ମୁଁ କାହିଁ କହୁଛି?
ତମର ତ ଭାଙ୍ଗରେ ହେଇଯିବ।
ମୋର ଗଞ୍ଜେଇ ଟିକେ ହେଲେ ହବ।
ଆଉ ମଟନ ଫଟନ ଗୁଡ଼ା କିଏ ଖାଉନାହାନ୍ତି, ଦେଶୀ ମାଛ ଟିକେ ହଉ, ନହେଲେ ଟିକେ ଦେଶୀ କୁକୁଡ଼ା ହଉ।
ଦେଶୀ ଜିନିଷଟା ଭଲ।
ଭାଇ, ଭୁବନେଶ୍ୱର ରହିକି ମଟନ ଚିକେନ ତ ସବୁ ଖିଆ ହଉଛି ନା।
ଯେ, କିନ୍ତୁ ଟିକେ କଣ କହିଲ?
ଟିକେ ଦେଶୀ କଙ୍କଡ଼ା ଟିକେ।
ଭୁବନେଶ୍ୱରରେ ରହିବ, ତମ ଘର ବା ବାଲେଶ୍ୱର।
ତମର କୋଉଠି ଭୁବନେଶ୍ୱର ଲାଗି ଘର?
ଆରେ ତ କେଇଠୁ ଆଇଛୁ?
ରହିକି।
ଆଁ?
ଆଉ ତମେ ଭଦ୍ରକରୁ ଆସି କଥାବାର୍ତ୍ତା କରୁଛ।
କୋଉଠି?
22, ଆମର 1।
ଆମର 2, ଆମର 2, ଖୋର୍ଦ୍ଧା ଟୋକା।
ହଁ।
ସେମିତି ଭୁଲରେ କେତେ ଗୋଟେ ଏକ ପାଇଯାଇଛ।
ସେ ଆରଟିଓ ହେଲା ବେଳକୁ ତମର ତ ବାଲେଶ୍ୱର, ତାଙ୍କର ତ ଭଦ୍ରକ, ତାଙ୍କର 22 କେମିତି ହେଲା?
ଆରେ ସିଏ ତାଙ୍କ ନିଜସ୍ୱ ଜିଲ୍ଲା ନଥିଲା, ଆମ ବାଲେଶ୍ୱର ଅଧା ନେଇକି ଜିଲ୍ଲା କରୁଛନ୍ତି।
ଏ ଗଲା ବାଂଲା ଛେଲେ ଇଏ।
ବାଂଲା ଛେଲେ।
ତୁମି ଏକଟା କୁକୁର।
ଖବର କଣ? ଖବର ଆଜି କଣ?
ଏ କଲିକତା ବଙ୍ଗାଳୀ।
ଆଉ ତମେ କଲିକତା ବଙ୍ଗାଳୀ।
ଆରେ ଆଙ୍କଠୁ ରକି, ଆଙ୍କଠୁ ସୋନାଗାଛି କେତେ ବାଟ?
ସୋନାଗାଛିଟା ପାଖାପାଖି 70 କିଲୋମିଟର ଖଣ୍ଡେ ହବ।
କେଉଁଠି ବାଲେଶ୍ୱର ବୁଲିଛ?
ବୁଲିଛ କଣ କହୁଛ?
ଆରେ ୱେଷ୍ଟ ବେଙ୍ଗଲ ପା 100 କିଲୋମିଟର ରେମୁଣା ଗୋଲେଇରୁ, ସେଠୁ ସୋନାଗାଛି।
ନାଇଁ, ତମର ବିଲ ପଟ।
ସୋନାଗାଛି କେତେ କହୁଛ?
ଆରେ ତମ ବର୍ଡରରୁ ତ ସୋନାଗାଛି ଷ୍ଟାର୍ଟ ହେଇଯାଉଛି ମାନେ ସୋନାଗାଛି।
ବିଲ ପଟେ ଗଲେ
ରାସ୍ତା ନାହିଁ।
ରକି, ତୁମି ଏକଟା କୁକୁର।
ଏଇଟା କାମୁଡ଼ି ଦେଲା ବୋଧେ। ଇଏ କଣ ଖୋର୍ଦ୍ଧା ପିଲା କୁକୁର କୁକୁର।
ନାଇଁ, ସେ
ଆରେ ବାଲେଶ୍ୱର
ଏଟା କୋଉଦିନ ଯିବା କୋଉଦିନ? ଏଇ ଭୋଜିଟା କୋଉଦିନ କରିବା କୁହ?
ନାଇଁ, ବାଲେଶ୍ୱର ଆଉ ଖୋର୍ଦ୍ଧା ଭିତରେ କିଛି
ଭୋଜି ଗୋଟେ ୱିକ୍ ଅଫ୍ ଦେଖି କରିବାନି ଭାଇ?
ନାଇଁ।
ନାଇଁ।
ତମର 9ଟା ବ୍ଲକ, ଆମର କେତେଟା? 12ଟା ବ୍ଲକ।
ରବିବାର କାଇଁ ଖାଇବା?
ଶୁକ୍ରବାର କରିଦବା।
ଯେତେବେଳେ ଅବିଭକ୍ତ ବାଲେଶ୍ୱର ହେଲା।
ଆମର କେତେଟା ବ୍ଲକ ଚିନ୍ତା କର, ଆମର ସବୁଠୁ ଅଧିକା ବ୍ଲକ, ଗଳି ଗଳିରେ ବ୍ଲକ।
ତମର ବିହାର ବେଶୀ।
ଆରେ ଖୋର୍ଦ୍ଧା ତମେ କାଇଁ? ତମ ଖୋର୍ଦ୍ଧା ତ ଗୋଟେ ଜିଲ୍ଲାର ନାଁ, ତମ ଗାଁ କୋଉଠି ଗଲା କଣ ଖୋର୍ଦ୍ଧା କରୁଛ?
ଖୋର୍ଦ୍ଧା ଟାଉନ ଯୋଉ ମୁଁ ବ୍ଲକ ଏଥିପାଇଁ କହୁଛି କାହିଁକିନା ବହୁତ ଝିଅ ମତେ ବ୍ଲକ କରିଛନ୍ତି।
ଶଳା ବାଘ
ଘରେ ଘରେ ଗଳି ଗଳିରେ ମୋର ବ୍ଲକ ଲିଷ୍ଟ।
ୟା ଘର ବାଘମାରି କି ସାରୁଅ ହେଇଥିବ।
କ୍ୟାମେରା ଟିକେ ମୁଭମେଣ୍ଟ କର।
ଆବେ ତୋ ଘର ବାଘମାରି ନା ସାରୁଅ?
କ୍ୟାମେରା।
ବାଘମାରିରେ ଗୋଟେ ମୋର ପ୍ରିୟତମା ଥିଲା।
ଆରେ ତମେ ତ ସବୁଆଡେ, ମୁଁ 2 ବର୍ଷ 40 ପାଖାପାଖି ଦେଖିଲିଣି।
ନାଇଁ, ବ୍ଲକ ଦେଖିଲା ପରେ ଆଉ ବାହାଘର ହେଇପାରିବନି।
ଆଉ କଣ କହୁଛ?
ତାର ଏବେ ଫାଇନାଲ ହେଇଛି ବା।
ସେ ବାହାଘର ହବନି ଭାଇ।
ଇନଫୋସିସରେ ଝିଅ ପଢୁଛି, କାମ କରୁଛି।
ଭାଇ, ମୁଁ ବାହାଘର କରେଇ ଦେବିନି।
ନାଇଁ।
କାହିଁକି?
ନା, ମୁଁ କରେଇ ଦେବିନି।
ତମେ କାହିଁ
ୟାର ମ୍ୟୁନିସିପାଲିଟି।
ସେ ରାଗିଗଲାଣି ଆଉ।
କୋଉ ମ୍ୟୁନିସିପାଲିଟି?
ସେ ରାଗିଗଲାଣି ଜ୍ୟୋତି।
ମୋର ଏଇ ଭୁବନେଶ୍ୱର
ବିଏମସିରେ ଯୋଉ ରାତିରେ ଆଉଛି।
ଆରେ ମୋ ତ ରାତିରେ ଆସିଲେ କଣ ହବ? ସେ ତା ତ ଶିଖିଛି। ତମର କଣ ଡ୍ରେନ୍ ସଫା କରୁଛି, ବାଲି ସିମେଣ୍ଟ ମୁଣ୍ଡ।
କାମାର ପାର୍ଟି ହାଇ।
ଏ ଶଳା ଗୋଟେକୁ ଦି ଜଣ ଚଳଉଛନ୍ତି।
ସ୍ୱଚ୍ଛ ଭାରତ ପାର୍ଟି।
ହଁ। ଆଉ ଭାଇ, ଦମନ ଫିଲ୍ମ।
ଆରେ ଦେବୀ ଆଜି ଖାଇବାକୁ ଦବା କଥା। କାଲି ମାଙ୍କର ରିଟାୟାରମେଣ୍ଟ ହେଇଛି।
ଆରେ
ଚାଲ ବିରିୟାନୀ।
ଭାଇ, ଦରମା ଅଧା ହେଇଗଲା। ମୁଁ ଆଉ ଯୋଉ ଘରୁ ଆଣୁଥିଲି ଡେଲି 200 ଲେଖା, ଆଉ ମିଳିବନି।
ଆଉ 100 ଲେଖା ମିଳିବ।
ଘରୁ 200, ଆଣ୍ଟି 200 ଟଙ୍କା ଦିଅନ୍ତି ଆଇଲା ବେଳକୁ ସବୁଦିନ।
ଆଜି।
ଆଉ ଇଏ
ଆରେ କଣ 500 ଆଣିଛି, ଆଜି କଣ 500 ଆଣିଛି?
ଏ 500 ପାଖରେ ଗୋଟେ ଅଛି କମଳା ରଙ୍ଗର।
କଣ କଣ ଅଛି?
200 ଆସିଥିଲା ଆଗରୁ।
ଭାଇ, ଆଜି ହେଇଯିବ ବା।
କେତେ ବଡ ଏଇ ପର୍ସ ଟୋକା ସବୁ ମୋଟା କାଇଁ ଥାଏ? କଣ ତାର ସବୁ?
ଆଉ ଭାଇ ରଖିଛି, ମତେ ଖୋର୍ଦ୍ଧାରେ ଯିଏ ଜଗା କଲେ ବାପାଙ୍କ ଫଟୋ ଦେଖିଦେବି।
ଆଉ ବାପା ମାଙ୍କ ଫଟୋ ଅଛି ନାଇଁ? ବାପା ମାଙ୍କ ଫଟୋ ଯୋଡ଼ାଏ ଅଛି। ଇଏ ଏଗୁରା ଏତେ କଣ?
ଭାଇ।
ଆଚ୍ଛା, 100 ଟଙ୍କା ଗୋଟିଏ କାହିଁ ଏପଟ ଅଛି? ସବୁ ନୋଟ ତ ଏପଟେ, ସେ 100 ଟଙ୍କା କଣ ଏଇଟା ତ ଇଏ।
ଆରେ ଇଏ କେବେ? ଆରେ ପିଲା ଟିକେ ହେଲେ।
ଆରେ ହେ।
ଆରେ ଇଏ।
ନା ମ ଦେବୀ, ତମେ ନୁହଁ।
ହଁ, ସେଇ ବା ଦେବୀ ପ୍ରସାଦ ସାହୁ। ଆରେ ଇଏ କି ଅବସ୍ଥା ତାର?
ସେତେବେଳେ ଭଲ ଥିଲା, ଏବେ ବୀରାପାନ ଭଳିଆ ଦିଶିଲାଣି।
ଏଟା ଦାଢି ଉଠି ନଥିଲା ସେତେବେଳେ ଆଉ।
ଆରେ ସେ କଣ ଗୋଟିଏ?
ମ୍ୟାଚ୍ କରୁନି ନା କଣ?
ଆରେ ସେ ଗୋଟେ କଣ ଏଇଠି?
ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍।
ମ୍ୟାଚ୍ କରୁଛି।
ଛୋଟିଆ ପିଲା ନା କଣ?
ଦେଖିବା, ଦେଖିବା। ଇଏ ପିଏନଏସ୍ ର ଇଏ କଣ ଠାକୁର ଆଉ ନାହାନ୍ତି ଦେଖ। ଇଏ ସଭାପତି ପ୍ରାର୍ଥୀ ଜିତିଲ ନା ହାରିଗଲ?
ହାରିଗଲି।
ଇଏ ମୁହଁ ଦେଖିଲେ କୋଉ ଶଳା ଭୋଟ ଦେବେନି।
କୋଉ ଦଳ କିରେ?
ଏ ବୋପା ଲୋ।
କଂଗ୍ରେସ ହାତ ଆଉ ଖାତା ଅଛି
ରେଡି ଆମ ଟୋକାଟା।
ଏ ସବୁ ସେଣ୍ଟର ଫେଣ୍ଟର କୁକିଂ। ଆରେ ଏଠି କଣ ରତ୍ନ ରିସୋର୍ଟ ଇଏ କଣ ଯାଇଥିଲ ତମେ?
ଓୟୋ କଣ?
ଆରେ ଇଏ ରମୟ।
ଏତେ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଡ ଭିତରେ ଗୋଟେ ଓୟୋର କାର୍ଡ, ରତ୍ନା ରିସୋର୍ଟ।
ଏଇଟା ବାପାଙ୍କ କାର୍ଡଟା।
ଏ ବାପା ତ ଆଡଭୋକେଟ ଆମେ
ନାଇଁ, ସେଇଟା ସେଇ କାର୍ଡ ଟିକେ କାଢ, ସେଇ ଗୁରୁତ୍ୱପୂର୍ଣ୍ଣ କାର୍ଡ।
ନାଇଁ, ମୁଁ ଆଉ କଣ ଦେଉଛି?
ସେଟା ମୁଁ ଆଜି ଷ୍ଟୋରି କରିଦେବି।
ଏ ଏଜୁକେସନ ଡିପାର୍ଟମେଣ୍ଟ welcome କଲେଣି। କେତେ ପ୍ରକାର କଳା ଟୋକାର ଅଛି।
ମୁଭମେଣ୍ଟ କର।
ସରିଗଲା ଭାଇ।
ନା, ଆଉ ଟିକେ
ନ୍ୟୁଜ୍ ଗୋଟେ ଚାକିରି ଗୋଟେ ଅଛି।
ରେଷ୍ଟୁରାଣ୍ଟର ଗୁଡ଼ାଏ ନମ୍ବର ଅଛି।
ଏଇ ରତ୍ନା ରିସୋର୍ଟ।
ଭାଇ, ଏଇଟା ଟିକେ କ୍ଲୋଜ ଦେଖା ଭାଇ। ଆଚ୍ଛା, ଗୋଟେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍, ବର୍ତ୍ତମାନ ଗୋଟେ ସିନିୟର ରିପୋର୍ଟର ଧରିତ୍ରୀ ତାର ଦେଖ ଭାଇ, ଇଏ କଣ? ଇଏ ହୋଟେଲ କାର୍ଡ କାହିଁ ରଖିছে?
ଆରେ ହେ।
ଇଏ କଣ ଖାପନ ଖା?
ଥାଇଲାଣ୍ଡ।
This is Thai baht. ଏଇଟା ମାନସ ଭାଇ ମତେ ଦେଇଛନ୍ତି।
ଏ ତମେ ଥାଇଲାଣ୍ଡ କୁଆଡେ ଯାଇଥିଲ?
ମାନସ ଭାଇ ଦେଇଛନ୍ତି, ମୁଁ ତ କେବେ ଆଣିନି ଭାଇ।
ମାନସ ଭାଇ ଯାଇଥିଲେ, ମାନସ ଭାଇ ଯାଇଥିଲେ, ଆଣିକି ଦେଇଛନ୍ତି ମତେ।
ନା ମାନସ, ତମେ ଯାଇଥିଲ ଏଟା 50 ଜଣା ପଡୁଛି। ଖାପନ ଖା।
ନାଇଁ, ଏଇଟା ବଳିଗଲା।
ବଳିଗଲା।
120 ଟଙ୍କା ହବ ଆଉ।
ଥାଇଲାଣ୍ଡ ରଖିଦିଅ ଭାଇ।
କେତେ ଟଙ୍କା ଏଇଟା? ଏଇଟା କେତେ ଟଙ୍କିଆ?
ରୁହ ମ, ମୁଁ ତ ଜାଗାଟା ଖୋଜୁଛି ତ।
ଇଲେକ୍ଟ୍ରିକ ବିଲ୍ ବି ଅଛି।
50 ଲାଖ।
ମାନେ ଆମ
50 ଲାଖ ମାନେ ଏଇଟା
ଆଉ ନାହିଁ କିଛି ଭାଇ।
120 ଟଙ୍କା, 120।
ହଉଛି ଇଣ୍ଡିଆନ ଇଏ 125 ଟଙ୍କା।
ଏଠି 125 ଟଙ୍କା ହବ।
ଆରେ ଇଏ କଣ କୋଚିଂ ଧାମ ବି ଯାଇଛି।
ହଁ, ମୁଁ ଯାଇଥିଲି ଯୋଉ ନୈନିତାଲ।
ଶୁଣ,
ନୈନିତାଲ।
ମୁଁ ସବୁଆଡେ ବୁଲି ଆସିଲାଣି।
ଆରେ ଇଏ କି ଅବସ୍ଥା?
ନୈନିତାଲରେ ବି ହୋମ ଷ୍ଟେ।
ଇଏ ବି ହୋମ ଷ୍ଟେ ଲେଖା ହେଇଛି କଣ? ଏ ଯୁଆଡେ ଗଲେ ହୋମ ଷ୍ଟେ ତମର ରହୁଛି।
ଭାଇ, ଟୋଟାଲ ଏଇଠି ତାର ଏତିକି ଜଣା ପଡିଲା, ପଇସା ଯେତିକି ଅଛି ନାହିଁ, ଓୟୋର କାର୍ଡ ଅଛି, ନୈନିତାଲରେ ହୋମ ଷ୍ଟେ ଅଛି, ବ୍ୟାଙ୍କକର ମନି ଅଛି। ତେଣୁ ପିଲାର କ୍ୟାରେକ୍ଟର ଆମକୁ କିଛି କହିବା ଦରକାର।
ତମେ ଗୋଟେ ନେଗେଟିଭ, ତମେ ଗୋଟେ ନେଗେଟିଭ, ତମେ ଗୋଟେ ନିହାତି ନେଗେଟିଭ ଲୋକ।
ଆରେ ଭଲ ପିଲା ବୋଲି କହୁଛି।
ମତେ ଗୋଟେ ଜିନିଷ ଭଲ ଲାଗିଲା, ବାପାଙ୍କ ଫଟୋ ଅଛି, ମାଙ୍କ ଫଟୋ ଅଛି।
ହଁ, ଉପରେ ଭିତରେ ଥାଇ ବାଟ। ମୁଁ ମାନୁନି, ବଢିଆ ପିଲା।
ଏ ମ୍ୟାଗି, ମ୍ୟାଗି, ଆରେ ମ୍ୟାଗିଟା ଆଣ, ମ୍ୟାଗିଟା।
ଏ ଶୁଣ ଶୁଣ ଶୁଣ, ଏଟା ବୁଲ ବୁଲ ଆସ।
ଗୋଟେ ମ୍ୟାଗିଟା ଆଣ ବାବୁ, ଟିକେ ମ୍ୟାଗି ଦିଅ। ହଉ ନା, ତମେ ଦଉନ।
ଆରେ ମ୍ୟାଗି କଣ?
ଖାଲି ଟିକେ ପିଆଜ ପଡ଼ିଥିବ।
ତମେ କୋଉଠୁ ଆଣିବ?
ଏଇ ଚାୟ ବିସ୍କୁଟ ଟିକେ ନିଅ, ଚାୟ ବିସ୍କୁଟ, ଚାୟ ବିସ୍କୁଟରୁ,
ସାଙ୍ଗେ ସାଙ୍ଗେ ବନେଇଦବ। ଭାଇ କାହିଁ କହୁଛନ୍ତି?
ଚାୟ ବିସ୍କୁଟ ଟିକେ ମ୍ୟାଗି ଆଣ।
କାହିଁକି, କଣ ପାଇଁ?
ଆସ ଆସ ଇଆଡ଼େ ବାଦଶା ବାବୁ।
ଏଇଆ ତ, ଏଇଆ ତ ଗୋଟେ ସାମାନ୍ୟ ମ୍ୟାଗି 30 ଟଙ୍କା ପାଇଁ ତମେ ଏତେ କଥା କହିଲଣି। ନା, ଆମର ଆଉ ମ୍ୟାଗି ଖାଇବାର ନାହିଁ। ତାହେଲେ ଗୋଟେ 30 ଟଙ୍କା ନବ ଚାୟ ବିସ୍କୁଟରୁ ମ୍ୟାଗିଟେ, କେତେ ଲୋକ ଖାଉଛନ୍ତି, ଡେଲି ଖାଇବାକୁ ଦଉଛନ୍ତି। ଆମେ ଗୋଟେ ମ୍ୟାଗିଟେ ମାଗିଲୁ।
ଏଥର
ଆଉ ସେତିକି ଏତିକି ଦବନି।
କାଲି ମୁଁ ତମ ପାଇଁ ମ୍ୟାଗି ନେଇକି ନହେଲେ ଆସିବି।
ଆରେ ଭାଇର ୟୁଟ୍ୟୁବ ଚ୍ୟାନେଲଟା ଟିକେ ସବସ୍କ୍ରାଇବ କରିଦବ ନା କରିଛ?
ପଟିଆ ଟୋକା ସବସ୍କ୍ରାଇବ କରିଦିଅ।
କରିଦେଇଛ? ହଉ, ଆମର ଭିଉଅର ମାନଙ୍କୁ ଟିକେ ଦେବି କହିଦିଅ, ବର୍ତ୍ତମାନ ଭାଇର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିବ।
ମୁଁ ଟିକେ ଲାଜ ଲାଗୁଛି ମତେ ଟିକେ, ତମେ ଟିକେ କହିବ।
ନାଇଁ, ତମେ କହିବ ଦେବେ, ଜକି ଅଛି ଭାଇ, ତୁମେ କାହିଁ କହିବ? ରେଡିଓ ଜକି ଘାଣ୍ଟିବ।
ଜକି ନବା କଣ?
ଜକି ମାନେ?
ରେଡିଓ ଜକି
ଓ ରେଡିଓ ଜକି।
ମୁଁ କହିଲି ଇଏ ତ ମାଇକ୍ରୋଫୋନ।
ଦେବି ଟିକେ ଭାଇ ଚ୍ୟାନେଲ।
ଆସ, କ୍ଲୋଜ ଆସ, ମାଡ଼ି ଆସ।
ହଁ, ରେଡ଼ି।
ଆସ।
ଆମର ଏଇଠି ସରିଗଲା। ଏଇ ଯାହା ଟିକେ ଛୋଟିଆ ମୋଟିଆ ଗୋଟେ ଭିଡ଼ିଓ କରୁଥିଲି।
ଏଟା ଆରମ୍ଭ କରିଥିଲେ ଆମେ ଜାଣିପାରିଲୁନି, ସରିଗଲା।
ନୂଆ ମୋବାଇଲଟା ଗୋଟେ କିଣିଛି, ସେଥିରେ ବଡ଼ ବଡ଼ କ୍ୟାମେରା ଦେଇଛି, ତେଣୁ କରିକି ଗୋଟେ ଏକ୍ସପେରିମେଣ୍ଟ ଚାଲିଥିଲା।
ଏ
ସୌଭାଗ୍ୟ ଭାଇ, ମୋ ବଡ଼ ଭାଇ, ତାଙ୍କର ଗୋଟେ ନୂଆ ଚ୍ୟାନେଲ ଖୋଲିଛନ୍ତି ସେ।
ଆଉ କଣ, ମୁଁ କଣ ସାନ ଭାଇ?
ଭାଇଙ୍କ ଚ୍ୟାନେଲରେ ଆପଣ ଦେଖୁଛନ୍ତି ବାଟୋଇରେ ବର୍ତ୍ତମାନ ସିଧା ପ୍ରସାରଣ ଚାଲିଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି କି ବାଟୋଇ ଚ୍ୟାନେଲର।
ନାଇଁ, ଆମର ଯୋଉମାନେ ବାଟୋଇର ସବସ୍କ୍ରାଇବର ଅଛନ୍ତି, ସେମାନେ କେମିତି ପଟିଆ ଟୋକା ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କରିବେ କୁହ।
ହଁ, ବାଟୋଇର ଯୋଉମାନେ ଚ୍ୟାନେଲ ଅଛନ୍ତି, ଯୋଉମାନେ
ବାଟରେ ଯୋଉମାନେ ଚ୍ୟାନେଲ ନାହାନ୍ତି,
ସବସ୍କ୍ରାଇବର ଯୋଉ ଅଛି ଚାଲ।
ଇଏ ଜକିଟା ବାଟୋଇ ଚ୍ୟାନେଲ ଯୋଉମାନେ ସବସ୍କ୍ରାଇବ।
ହଁ, ତାର ଟିକେ ହବ, ସେ ଜକିଟା ଟିକେ ରୋଡ ଉପରେ ଅଛି ତ, ସେ ଟିକେ ଯାଇନି, ଚାରି କାନ୍ଥ ଭିତରୁ ଗଲେ ରେଡି ହବ।
ତ ଯୋଉ ବାଟୋଇ ଆପଣ ଚ୍ୟାନେଲ ଯୋଉ ସବସ୍କ୍ରାଇବ କରିଛନ୍ତି, ଆପଣ ସେଇ ଚ୍ୟାନେଲ ସହିତ ଭାଇଙ୍କର ପଟିଆ ଟୋକା ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆଉ କିଛି ଦିନ ଭିତରେ ୟାର ଗୋଟେ ଚ୍ୟାନେଲ, ମୋର ଗୋଟେ ଚ୍ୟାନେଲ ବି ଆମେ ଆପଣଙ୍କୁ ଆସିକି ଅପଡେଟ୍ ଦେବୁ।
ଆଉ ଦେଖିବ କିଏ, ଦେଖିବ କିଏ?
ସବସ୍କ୍ରାଇବ କରିବା ପରେ ଯୋଉ ଯୋଉ ଭିଡ଼ିଓ ବି ବର୍ତ୍ତମାନ ପଡ଼ିଛି, ତାକୁ ଟିକେ ଲାଇକ୍ ଆଉ ସେୟାର ବି କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।